ନମସ୍କାର ଦର୍ଶକ ବନ୍ଧୁ, ଗତକାଲି ରାଜ୍ୟସଭା ନିର୍ବାଚନ ସରିଯାଇଛି, ଫଳାଫଳ ବି ଆସିଯାଇଛି। କିନ୍ତୁ ଏହି ନିର୍ବାଚନ ଓଡ଼ିଶା ରାଜନୀତି ଇତିହାସରେ କେବଳ ଏକ ସାମ୍ବିଧାନିକ ପ୍ରକ୍ରିୟା ହୋଇ ରହିନାହିଁ। ଏହା ବିଜୁ ଜନତା ଦଳ ଶିବିରରେ ଦୀର୍ଘ ଦିନ ଧରି ଚାଲିଥିବା ୱାର୍ ଅଫ୍ ଇଗୋ ବା ଅହଙ୍କାରର ଲଢ଼େଇକୁ ସର୍ବସାଧାରଣରେ ଖୋଲି ଦେଇଛି। ବାହାରକୁ ଏହି ଲଢ଼େଇ ବିଜେଡ଼ି ଏବଂ ବିଜେପି ମଧ୍ୟରେ ହେଉଥିବା ପରି ମନେ ହେଉଥିଲେ, ବାସ୍ତବରେ ଏହା ଥିଲା ଦଳର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଏବଂ ନବୀନ ପଟ୍ଟନାୟକଙ୍କର ଏକାନ୍ତ ଅନୁଗତ କୁହାଯାଉଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ମଧ୍ୟରେ ଏକ ଶକ୍ତି ପ୍ରଦର୍ଶନ। କେବଳ ସେତିକି ନୁହେଁ, ପିସିସି ସଭାପତି ଭକ୍ତ ଦାସଙ୍କର ଅହଙ୍କାର ମଧ୍ୟ ଭାଙ୍ଗିଛି ଏହି ନିର୍ବାଚନ। ଆଉ ସବୁଠାରୁ ବଡ଼ ବିଫଳତା ବିଜେପି ଶିବିରରୁ ଦେଖିବାକୁ ମିଳିଛି। ବିଜେଡ଼ି ଓ କଂଗ୍ରେସର ଅନେକ ବିଧାୟକଙ୍କୁ କିଣି ବହୁ ଭୋଟ ବ୍ୟବଧାନରେ ଜିତିବ ବୋଲି ବିଜେପି ଯେଉଁ ଯୋଜନା କରିଥିଲା, ତାହା ସଫଳ ହୋଇପାରିନାହିଁ। ଏହି ନିର୍ବାଚନର ଫଳାଫଳ ପରେ ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା, ଏବେ ଓଡ଼ିଶାର ରାଜନୈତିକ ଦିଗ୍ବଳୟରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ପ୍ରକୃତରେ ଜିତିଲା କିଏ ଏବଂ ହାରିଲା କିଏ? ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ଗତକାଲି ଶେଷ ହୋଇଥିବା ରାଜ୍ୟସଭା ନିର୍ବାଚନର ପ୍ରାଥମିକ ପର୍ଯ୍ୟାୟରେ ଏହା ସ୍ପଷ୍ଟ ଭାବରେ ଜଣାପଡ଼ୁଥିଲା ଯେ ଦଳ ଉପରେ ପାଣ୍ଡିଆନଙ୍କ ନିୟନ୍ତ୍ରଣ ଅତୁଟ ରହିଛି। ପ୍ରାର୍ଥୀ ଚୟନ କ୍ଷେତ୍ରରେ ସାଂଗଠନିକ ନେତାମାନଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରି ସେ ନିଜର ବିଶ୍ୱସ୍ତ ସନ୍ତୃପ୍ତ ମିଶ୍ର ଏବଂ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ଟିକେଟ୍ ଦେବାରେ ସଫଳ ହୋଇଥିଲେ। ଏହା କେବଳ ଟିକେଟ୍ ବଣ୍ଟନ ନଥିଲା, ବରଂ ବବି ଦାସଙ୍କ କ୍ୟାମ୍ପ ପାଇଁ ଏକ ଶକ୍ତ ଧକ୍କା ଥିଲା ବୋଲି କହିଲେ ଭୁଲ ହେବ ନାହିଁ। ପାଣ୍ଡିଆନ ଦର୍ଶାଇବାକୁ ଚାହିଁଥିଲେ ଯେ ଦଳରେ ନବୀନଙ୍କ ପରେ ତାଙ୍କର ନିଷ୍ପତ୍ତି ହିଁ ଚୂଡ଼ାନ୍ତ ଏବଂ ଅପରିବର୍ତ୍ତନୀୟ। କିନ୍ତୁ ରାଜନୀତିର ଗଣିତ କହେ, ଟିକେଟ୍ ବାଣ୍ଟିବା ଯେତିକି ସହଜ, ସବୁ ବିଧାୟକଙ୍କୁ ଏକାଠି ରଖି ସେମାନଙ୍କଠାରୁ ନିଜ ପସନ୍ଦର ପ୍ରାର୍ଥୀଙ୍କ ପାଇଁ ଭୋଟ ଆଦାୟ କରିବା ସେତିକି ଜଟିଳ। ନିର୍ବାଚନ ଦିନ ପାଣ୍ଡିଆନଙ୍କ ସମସ୍ତ ଗଣିତ ଏବଂ ରଣନୀତି ବିଗିଡ଼ି ଯାଇଛି। ବବି ଦାସଙ୍କର ଅତି ନିକଟତର କୁହାଯାଉଥିବା ବିଧାୟକମାନଙ୍କ ମଧ୍ୟରୁ ମାତ୍ର 8 ଜଣ ବିଧାୟକ ଦଳୀୟ ହ୍ୱିପ୍କୁ ଫୁ କରି ବିଜେପି ସମର୍ଥିତ ତଥା ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିଛନ୍ତି। ଏହି 8 ଜଣ ବିଧାୟକ କେବଳ ଦଳ ବିରୋଧରେ ଯାଇନାହାନ୍ତି, ବରଂ ସେମାନେ ପାଣ୍ଡିଆନଙ୍କ ଅଣ ଓଡ଼ିଆ ନେତୃତ୍ୱକୁ ଏକ ଶକ୍ତ ଚାପୁଡ଼ା ମାରିଛନ୍ତି। ସେମାନଙ୍କର ଏହି ପଦକ୍ଷେପ ଏକ ସ୍ପଷ୍ଟ ବାର୍ତ୍ତା ଦେଇଛି ଯେ ଉଡ଼ା ଚଢ଼େଇ ଯେତେ ଚେଷ୍ଟା କଲେ ବି ଓଡ଼ିଶାର ମାଟି ଓ ଲୋକଙ୍କ ନେତା ହୋଇପାରିବେ ନାହିଁ। ଏହି ବିଦ୍ରୋହ ପଛରେ ବବି ଦାସଙ୍କର ନିଶବ୍ଦ ରଣନୀତି ଥିବା କଥାକୁ ଏବେ କେହି ଏଡ଼ାଇ ଦେଇପାରିବେ ନାହିଁ। ଗତକାଲିର ରାଜ୍ୟସଭା ନିର୍ବାଚନ ଫଳାଫଳ ପ୍ରମାଣିତ କରିଛି ଯେ ବିଜୁ ଜନତା ଦଳରେ ଏବେ ବି ପାଣ୍ଡିଆନ ଗୋଷ୍ଠୀ ଶକ୍ତିଶାଳୀ ରହିଛନ୍ତି। ପାଣ୍ଡିଆନଙ୍କର ବିରୋଧୀମାନେ ସନ୍ତୃପ୍ତ ମିଶ୍ରଙ୍କୁ ହରାଇବା ପାଇଁ ଯେଉଁ ଯୋଜନା କରିଥିଲେ, ତାହା ବିଫଳ ହୋଇଯାଇଛି। କାରଣ ସଂଖ୍ୟାଧିକ ବିଧାୟକ ବୁଝିଛନ୍ତି ଯେ ଦଳରେ ଏବେ ବି ପାଣ୍ଡିଆନଙ୍କ ହାତରେ କ୍ଷମତା ଓ ଅର୍ଥ ରହିଛି। ତେଣୁ ତାଙ୍କ ବିରୋଧରେ ଗଲେ କ୍ଷତି ହିଁ କ୍ଷତି ହେବ, କ୍ଷମତା ତ ଯିବ, ଅର୍ଥ ବି ମିଳିବ ନାହିଁ। ବିଜୁ ଜନତା ଦଳର ବିଦ୍ରୋହୀ ବିଧାୟକମାନେ ଦିଲ୍ଲୀପ ରାୟଙ୍କୁ ବିଜୁ ଲିଗାସିର ପ୍ରକୃତ ଦାବିଦାର ଭାବେ ଗ୍ରହଣ କରି ପରୋକ୍ଷରେ ଦର୍ଶାଇ ଦେଇଛନ୍ତି ଯେ ସେମାନେ ଆଉ ଆମ ଓଡ଼ିଶା, ନବୀନ ଓଡ଼ିଶାର ପ୍ରାୟୋଜିତ ଏବଂ ପ୍ରଶାସନିକ ନିୟନ୍ତ୍ରିତ ରାଜନୀତିରେ ବନ୍ଦୀ ହୋଇ ରହିବାକୁ ଚାହୁଁନାହାନ୍ତି।
ବିଜୁ ବାବୁଙ୍କ ସମୟର ସେହି ପୁରୁଣା ଆବେଗ, ଓଡ଼ିଆ ଅସ୍ମିତାକୁ ଏହି ବିଦ୍ରୋହ ମାଧ୍ୟମରେ ପୁଣି ଥରେ ସଜୀବ କରିବାକୁ ସେହି ବିଦ୍ରୋହୀ ବିଧାୟକମାନେ ଚେଷ୍ଟା କରିଛନ୍ତି ବୋଲି କୁହାଯାଉଛି। ନିର୍ବାଚନ ଫଳାଫଳ ଯଦିଓ ସନ୍ତୃପ୍ତ ମିଶ୍ରଙ୍କୁ ସଂସଦକୁ ପଠାଇଛି, କିନ୍ତୁ ପାଣ୍ଡିଆନଙ୍କର ଅନ୍ୟତମ ପସନ୍ଦର ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ପରାଜୟ ବିଜେଡ଼ିର ଶୃଙ୍ଖଳା ଉପରେ ଏକ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଦେଇଛି। ଏହି ପରାଜୟ କେବଳ ଡାକ୍ତର ହୋତାଙ୍କର ନୁହେଁ, ବରଂ ଏହା ପାଣ୍ଡିଆନଙ୍କର ବ୍ୟକ୍ତିଗତ ରଣନୀତିର ପରାଜୟ। ଅନ୍ୟପଟେ ବବି ଦାସ ଏହି ପ୍ରକ୍ରିୟା ମାଧ୍ୟମରେ ଦର୍ଶାଇ ଦେଇଛନ୍ତି ଯେ ସଂଗଠନ ଏବଂ ବିଧାୟକମାନଙ୍କ ଉପରେ ତାଙ୍କ ପତିଆରା ଆଜି ବି କିଛି ପରିମାଣରେ ଅକ୍ଷୁଣ୍ଣ ରହିଛି। ତାଙ୍କୁ ଅଣଦେଖା କରି କିମ୍ବା ବାଇପାସ୍ କରି ଦଳ ଚଳାଇବା ଯେ ଆଗାମୀ ଦିନରେ ଅସମ୍ଭବ, ତାହା ସେ ପ୍ରମାଣ କରି ଦେଖାଇ ଦେଇଛନ୍ତି। ରାଜନୈତିକ ମହଲରେ ଏକ ବଡ଼ ଆକଳନ କରାଯାଉଛି, ଯଦି ବବି ଦାସ ଏବଂ ପୁରୁଣା ଓଡ଼ିଆ ନେତାମାନଙ୍କୁ ଏଭଳି ଅଣଦେଖା କରାଯାଏ, ତେବେ ଦଳରେ ବିଭାଜନ ପ୍ରକ୍ରିୟା ତ୍ୱରାନ୍ୱିତ ହେବା ଏକ ପ୍ରକାର ନିଶ୍ଚିତ। ବିଜେଡ଼ି ଭିତରେ ଏବେ ଦୁଇଟି ସ୍ପଷ୍ଟ ଗୋଷ୍ଠୀ ବାରି ହୋଇପଡ଼ୁଛନ୍ତି। ପ୍ରଥମ ଗୋଷ୍ଠୀ ହେଲା ପାଣ୍ଡିଆନ ଗୋଷ୍ଠୀ। ପ୍ରଶାସନିକ କ୍ଷମତା ଏବଂ ନବୀନଙ୍କ ନାଁକୁ ବ୍ୟବହାର କରି ଦଳକୁ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି ପାଣ୍ଡିଆନ ଗୋଷ୍ଠୀ। ଅପରପକ୍ଷରେ ବବି ଦାସଙ୍କ ଗୋଷ୍ଠୀ, ଯାହାକି ଜମିଦାରୀ ରାଜନୀତି, ତୃଣମୂଳ ସଂଗଠନ ଏବଂ ପାରମ୍ପରିକ ଓଡ଼ିଆ ନେତୃତ୍ୱ ବଳରେ ନିଜର ଅସ୍ତିତ୍ୱ ରଖିବାକୁ ଚେଷ୍ଟା କରୁଛନ୍ତି ବବି ଦାସ। ରାଜ୍ୟସଭା ନିର୍ବାଚନରେ ବିଜେଡ଼ି ଓ କଂଗ୍ରେସର ବହୁ ସଂଖ୍ୟକ ବିଧାୟକ କ୍ରସ ଭୋଟିଂ କରିବେ ବୋଲି ବିଜେପି ଯେଉଁ ଆକଳନ କରିଥିଲା, ତାହା ବିଫଳ ହୋଇଛି। ଯଦି ମାତ୍ର ଗୋଟିଏ ପ୍ରଥମ ପସନ୍ଦ ଭୋଟ ଡାକ୍ତର ଦତ୍ତେଶ୍ୱର ହୋତାଙ୍କର ଅଧିକ ହୋଇଥାନ୍ତା, ତେବେ ବିଜେପି ନେତାଙ୍କର ଅକଲ ଗୁଡ଼ୁମ ହୋଇଯାଇଥାନ୍ତା। ଦଳର ଦୁଇ ଜଣ ପ୍ରାର୍ଥୀ ଓ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲୀପ ରାୟ ଅତି ସହଜରେ ଜିତୁଥିବା ଜାଣିବା ପରେ ବି ଦଳର କିଛି ମ୍ୟାନେଜର ବେଙ୍ଗାଲୁରୁ ଯାଇ କଂଗ୍ରେସ ନେତାମାନଙ୍କୁ ଟଙ୍କା ଯାଚି ଗିରଫ ହେବା ଘଟଣା ଦଳକୁ ଜାତୀୟ ସ୍ତରରେ ଲଜ୍ଜିତ କରିଛି। ଦଳର ପ୍ରାର୍ଥୀମାନଙ୍କୁ 35 35 ଭୋଟ ଦେଇ ଦିଲୀପ ରାୟଙ୍କ ଜିତିବାକୁ ଦଳ ମଧ୍ୟ ବାଜି ଲଗେଇ ଦେଇଥିଲା। କଂଗ୍ରେସ ନେତା ଭକ୍ତଚରଣ ଦାସ ପିସିସି ସଭାପତି ହେବା ଦିନରୁ ସେ ଦଳୀୟ ନେତାମାନଙ୍କୁ ବିଶ୍ୱାସକୁ ନେଇପାରୁନାହାନ୍ତି, ଯାହାଫଳରେ ସେ ଯେପରି ଏକଚାଟିଆ କାରବାର କରୁଛନ୍ତି, ତାର ପ୍ରତିଫଳନ ରାଜ୍ୟସଭା ନିର୍ବାଚନରେ ଦେଖିବାକୁ ମିଳିଛି। ଏପରିକି କଂଗ୍ରେସ ତାର ପୁରୁଣା ରୋଗରୁ ବାହାରି ପାରୁନାହିଁ ବୋଲି ପ୍ରମାଣିତ କରିଛନ୍ତି ଭକ୍ତ ଦାସ। ତେବେ ଶେଷରେ ସେଇ ଗୋଟିଏ ପ୍ରଶ୍ନ, କିଏ ହାରିଲା ଆଉ କିଏ ଜିତିଲା? ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ଏହି ଲଢ଼େଇରେ ବିଜେଡ଼ିର ଓଡ଼ିଆ ଅସ୍ମିତା ଏବଂ ବିଜୁ ଆଦର୍ଶ ହାରିଛି ଏବଂ ଆଭ୍ୟନ୍ତରୀଣ କନ୍ଦଳ ହିଁ ଜିତିଛି। ପାଣ୍ଡିଆନ ନିଜର ଜଣେ ପ୍ରାର୍ଥୀଙ୍କୁ ହରାଇ ନୈତିକ ଭାବେ ପରାସ୍ତ ହୋଇଥିବା ବେଳେ ବବି ଦାସ ନିଜର ଶକ୍ତି ପ୍ରଦର୍ଶନ କରି ହାଇକମାଣ୍ଡଙ୍କୁ ଚେତାଇ ଯାଇଛନ୍ତି। ଯଦି ସମୟ ଥାଉ ଥାଉ ଏହି ଅହଙ୍କାରର ଲଢ଼େଇର ସମାଧାନ ନ ହୁଏ, ତେବେ ଆଗାମୀ ନିର୍ବାଚନ ବେଳକୁ ବିଜେଡ଼ି ଏକ ବଡ଼ ଧରଣର ବିଭାଜନର ସମ୍ମୁଖୀନ ହେବା ଏକ ପ୍ରକାରର ଧ୍ରୁବ ସତ୍ୟ। ବାହାରର ଶତ୍ରୁ କୌଣସି ଦଳକୁ ଦୁର୍ବଳ କରେ ନାହିଁ, ଅହଙ୍କାର ଦୁର୍ବଳ କରେ। 2026ର ଏହି ରାଜ୍ୟସଭା ନିର୍ବାଚନ ଓଡ଼ିଶାର ରାଜନୀତିକୁ ଏକ ନୂତନ ଆଇନା ଦେଖାଇଛି। ସେହି ଆଇନାରେ ଦଳମାନେ ନିଜ ମୁହଁ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି। ଯଦି ଏହି ଅହଙ୍କାରର ଯୁଦ୍ଧ ଥମିବ ନାହିଁ, ତେବେ ଆଗାମୀ ନିର୍ବାଚନ ସମୟରେ ବିଜେଡ଼ି ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବାହାରର ବିରୋଧ ନୁହେଁ, ତାଙ୍କ ନିଜ ଭିତରର ଦ୍ୱନ୍ଦ୍ୱ ହେବ। ରାଜନୀତିର ଇତିହାସ ସବୁବେଳେ ଗୋଟିଏ କଥା ଶିଖାଇଛି, ଦଳ ଭିତରେ ବିଭାଜନ ଆରମ୍ଭ ହେଲେ ପତନ କେବଳ ସମୟର ପ୍ରଶ୍ନ। ରାଜନୀତିରେ ଅନେକ ସମୟରେ ଫଳାଫଳ ଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ହୁଏ ସଂକେତ। ଏହି ନିର୍ବାଚନରେ ସେହି ସଂକେତ ସ୍ପଷ୍ଟ ବାରି ହୋଇପଡ଼ିଛି, ଯାହାକି ପାଣ୍ଡିଆନ ଏବେ ବି ଶକ୍ତିଶାଳୀ, ବବି ଦାସଙ୍କର ସଂଗଠନ ଶକ୍ତି ଅପେକ୍ଷାକୃତ ଦୁର୍ବଳ ହୋଇଛି।
ବିଜେପି ଅବସରକୁ ପୂରା ଭାବରେ ବ୍ୟବହାର କରିପାରିଲା ନାହିଁ। କଂଗ୍ରେସ ପୁଣି ଥରେ ଅସଂଗଠିତ ବୋଲି ପ୍ରମାଣିତ କରିଛି। କିନ୍ତୁ ସବୁଠାରୁ ବଡ଼ ସତ୍ୟ ହେଉଛି, ଏହି ଲଢ଼େଇରେ ଜିତିଛି ଅନ୍ତର୍ଦ୍ୱନ୍ଦ୍ୱ ଆଉ ହାରିଛି ଦଳୀୟ ଏକତା। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।